କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡରେ ହାତୀ ଆତଙ୍କ। ଆଠଗଡ଼ ବନଖଣ୍ଡରେ ବଣୁଆ ହାତୀଙ୍କ ଉତ୍ପାତ ଚାଷୀଙ୍କ ନିଦ ହଜାଇ ସାରିଲାଣି। କେତେବେଳେ ରାସ୍ତା ଉପରେ ତ କେତେବେଳେ ଫସଲ ଜମିରେ ହାତୀଙ୍କର ଉତ୍ପାତ। ଆଠଗଡ଼ ବନଖଣ୍ଡକୁ ଲାଗି ଚନ୍ଦକା ଜଙ୍ଗଲ ରହିଥିବାରୁ ହାତୀମାନେ ବର୍ଷର ପ୍ରାୟ 4 ମାସ ମହାନଦୀ ପାର ହୋଇ ଆଠଗଡ଼ ବନଖଣ୍ଡରେ ଚଳପ୍ରଚଳ କରିଥାନ୍ତି। ଖାସ୍ କରି ଏବେ ଧାନ ଅମଳ ସମୟ ହୋଇଥିବାରୁ ହାତୀମାନେ ଧାନ ଖାଇବା ପାଇଁ ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ଆଠଗଡ଼ ରେଞ୍ଜରେ ରହିଥାନ୍ତି। ଆଠଗଡ଼ ରେଞ୍ଜର ଡାଳଖାଇ ଠାକୁରାଣୀଙ୍କ ନିକଟରେ 19 ଟିକିଆ ହାତୀପଲ ରାସ୍ତା ପାର ହୋଇ ସୁକାସନ ଜଙ୍ଗଲ ମଧ୍ୟକୁ ଆସିଥିଲେ ଏବଂ ପ୍ରତ୍ୟେକ ଦିନ ଉକ୍ତ ରାସ୍ତା ଦେଇ ଭୁବନେଶ୍ୱରରୁ ପଶ୍ଚିମ ଓଡ଼ିଶାକୁ ଯାତ୍ରୀମାନେ ଭୟରେ ଯିବା ଆସିବା କରୁଛନ୍ତି। ବନ ବିଭାଗ ପକ୍ଷରୁ ହାତୀମାନଙ୍କ ଉପରେ ଡ୍ରୋନ୍ ଜରିଆରେ କଡ଼ା ନଜର ରଖାଯିବା ସହିତ ଯାତ୍ରୀମାନଙ୍କୁ ଆଗୁଆ ଅବଗତ କରାଯାଉଛି। ତ ହାତୀଙ୍କ ପାଇଁ ଚିନ୍ତାରେ ଚାଷୀ। ଆଠଗଡ଼ର ଚାଷୀ ବର୍ତ୍ତମାନ ଚିନ୍ତାରେ, କାହିଁକିନା ହାତୀ ଯେତେବେଳେ ଜନବସତି ମୁହାଁ ହେଉଛନ୍ତି ଏବଂ ଫସଲ ସେମାନେ ନଷ୍ଟ କରୁଛନ୍ତି, ଅମଳ ସମୟ ଏବଂ ଏହି ସମୟରେ ଚାଷୀର କଷ୍ଟ ଅର୍ଜିତ ଚାଷକୁ ଏମାନେ ଯେତେବେଳେ ନଷ୍ଟ କରୁଛନ୍ତି, ସେତେବେଳେ ଚାଷୀ ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିଛନ୍ତି। ଏବଂ ବନ ବିଭାଗ ହାତୀଙ୍କ ଉପରେ ନଜର ରଖିଛି, କିନ୍ତୁ ହାତୀଙ୍କୁ ଘୋଡ଼ାଇବାରେ ବନ ବିଭାଗ ସଫଳ ହୋଇନାହିଁ। ହାତୀ ଏବେ ବି ସ୍ଥାନୀୟ ଅଞ୍ଚଳରେ ଉତ୍ପାତ ଜାରି ରଖିଛନ୍ତି। କେତେବେଳେ ଜଙ୍ଗଲ ମୁହାଁ ହେଉଛନ୍ତି ତ କେତେବେଳେ ଜଙ୍ଗଲରୁ ପୁଣି ଜନବସତି ମୁହାଁ ହେଉଛନ୍ତି। ତ ଯେତେବେଳେ ଜନବସତି ମୁହାଁ ହେଉଛନ୍ତି, ସେତେବେଳେ କେତେବେଳେ ମଣିଷର କ୍ଷତି ହେଉଛି, ଆଉ କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି ଏବଂ ଫସଲ ମଧ୍ୟ ବ୍ୟାପକ ପରିମାଣରେ ଆଠଗଡ଼ ଅଞ୍ଚଳରେ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡରେ ହାତୀ ଆତଙ୍କ। ଆଠଗଡ଼ ବନଖଣ୍ଡରେ ବଣୁଆ ହାତୀଙ୍କ ଉତ୍ପାତ ଚାଷୀଙ୍କ ନିଦ ହଜାଇ ସାରିଲାଣି। କେତେବେଳେ ରାସ୍ତା ଉପରେ ତ କେତେବେଳେ ଫସଲ ଜମିରେ ହାତୀଙ୍କର ଉତ୍ପାତ। ଆଠଗଡ଼ ବନଖଣ୍ଡକୁ ଲାଗି ଚନ୍ଦକା ଜଙ୍ଗଲ ରହିଥିବାରୁ ହାତୀମାନେ ବର୍ଷର ପ୍ରାୟ 4 ମାସ ମହାନଦୀ ପାର ହୋଇ ଆଠଗଡ଼ ବନଖଣ୍ଡରେ ଚଳପ୍ରଚଳ କରିଥାନ୍ତି। ଖାସ୍ କରି ଏବେ ଧାନ ଅମଳ ସମୟ ହୋଇଥିବାରୁ ହାତୀମାନେ ଧାନ ଖାଇବା ପାଇଁ ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ଆଠଗଡ଼ ରେଞ୍ଜରେ ରହିଥାନ୍ତି। ଆଠଗଡ଼ ରେଞ୍ଜର ଡାଳଖାଇ ଠାକୁରାଣୀଙ୍କ ନିକଟରେ 19 ଟିକିଆ ହାତୀପଲ ରାସ୍ତା ପାର ହୋଇ ସୁକାସନ ଜଙ୍ଗଲ ମଧ୍ୟକୁ ଆସିଥିଲେ ଏବଂ ପ୍ରତ୍ୟେକ ଦିନ ଉକ୍ତ ରାସ୍ତା ଦେଇ ଭୁବନେଶ୍ୱରରୁ ପଶ୍ଚିମ ଓଡ଼ିଶାକୁ ଯାତ୍ରୀମାନେ ଭୟରେ ଯିବା ଆସିବା କରୁଛନ୍ତି। ବନ ବିଭାଗ ପକ୍ଷରୁ ହାତୀମାନଙ୍କ ଉପରେ ଡ୍ରୋନ୍ ଜରିଆରେ କଡ଼ା ନଜର ରଖାଯିବା ସହିତ ଯାତ୍ରୀମାନଙ୍କୁ ଆଗୁଆ ଅବଗତ କରାଯାଉଛି। ତ ହାତୀଙ୍କ ପାଇଁ ଚିନ୍ତାରେ ଚାଷୀ। ଆଠଗଡ଼ର ଚାଷୀ ବର୍ତ୍ତମାନ ଚିନ୍ତାରେ, କାହିଁକିନା ହାତୀ ଯେତେବେଳେ ଜନବସତି ମୁହାଁ ହେଉଛନ୍ତି ଏବଂ ଫସଲ ସେମାନେ ନଷ୍ଟ କରୁଛନ୍ତି, ଅମଳ ସମୟ ଏବଂ ଏହି ସମୟରେ ଚାଷୀର କଷ୍ଟ ଅର୍ଜିତ ଚାଷକୁ ଏମାନେ ଯେତେବେଳେ ନଷ୍ଟ କରୁଛନ୍ତି, ସେତେବେଳେ ଚାଷୀ ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିଛନ୍ତି। ଏବଂ ବନ ବିଭାଗ ହାତୀଙ୍କ ଉପରେ ନଜର ରଖିଛି, କିନ୍ତୁ ହାତୀଙ୍କୁ ଘୋଡ଼ାଇବାରେ ବନ ବିଭାଗ ସଫଳ ହୋଇନାହିଁ। ହାତୀ ଏବେ ବି ସ୍ଥାନୀୟ ଅଞ୍ଚଳରେ ଉତ୍ପାତ ଜାରି ରଖିଛନ୍ତି। କେତେବେଳେ ଜଙ୍ଗଲ ମୁହାଁ ହେଉଛନ୍ତି ତ କେତେବେଳେ ଜଙ୍ଗଲରୁ ପୁଣି ଜନବସତି ମୁହାଁ ହେଉଛନ୍ତି। ତ ଯେତେବେଳେ ଜନବସତି ମୁହାଁ ହେଉଛନ୍ତି, ସେତେବେଳେ କେତେବେଳେ ମଣିଷର କ୍ଷତି ହେଉଛି, ଆଉ କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି ଏବଂ ଫସଲ ମଧ୍ୟ ବ୍ୟାପକ ପରିମାଣରେ ଆଠଗଡ଼ ଅଞ୍ଚଳରେ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି।